ଚଣ୍ଡିକେ ଅମ୍ବିକେ ନମଃ ପରମ ବୈଷ୍ଣବୀ ଆଦିମାତା।
ଚଇତି ପର୍ବ ପାଇଁ ବିଭିନ୍ନ ସ୍ଥାନ ଏବେ ଚଳଚଞ୍ଚଳ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇପଡ଼ିଛି। 12 ମାସରେ 13 ଯାତ ଅନୁଷ୍ଠିତ ହୋଇଥାଏ ଓଡ଼ିଶାର ପରମ୍ପରା ଆଉ ସଂସ୍କୃତିକୁ ନେଇ। ତନ୍ମଧ୍ୟରୁ ଚଇତି ପର୍ବ ଏକ ଅନ୍ୟତମ ପର୍ବ ଭାବେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ପରିଚିତ। ଏହି ପରିପ୍ରେକ୍ଷୀରେ ବେଗୁନିଆପଡ଼ା ମା ମଙ୍ଗଳା ମନ୍ଦିରଠାରେ ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ଚଇତି ଯାତ। ଦୀର୍ଘ 9 ଦିନ ଧରି ଚାଲିବାକୁ ଥିବା ଏହି ପର୍ବ ଏବେ ଗାଁ ଗାଁରେ ମନ ମୋହୁଛି। ରୀତିନୀତି ଅନୁସାରେ ମା ମଙ୍ଗଳାଙ୍କୁ ଗ୍ରାମକୁ ଗ୍ରାମ ପରିକ୍ରମା କରାଯାଉଛି। ଏହି ସମୟରେ ବାଜ ବାଜଣା, ମଙ୍ଗଳାଙ୍କ ସ୍ତୁତିଗାନ ସାଙ୍ଗକୁ ଘୋଡ଼ା ନାଚ ବେଶ୍ ଆକର୍ଷଣୀୟ ହେଉଥିବା ଦେଖିବାକୁ ମିଳିଛି। ମାଙ୍କ ନିକଟରେ ବିଭିନ୍ନ ରକମର ପିଠା ଭୋଗ ଅର୍ପଣ କରି ପୂଜାର୍ଚ୍ଚନା ପୂର୍ବକ ମାନସିକ କରିଥାନ୍ତି ଭକ୍ତ। ମା ମଙ୍ଗଳାଙ୍କ ପୀଠ ମଧ୍ୟ ଏହି ଯାତ୍ରା ପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ସନ୍ଧ୍ୟାରେ ଆଖପାଖରୁ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି।